Welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ମାନେ ଆପଣମାନେ ଦେଖିପାରୁଥିବେ ମୋ ଆଖି, ମାନେ ମୁଁ ଏବେ ରିସେଣ୍ଟ ମାନେ ଗାଧେଇକି ଆସି ସାରିଲିଣି, ତଥାପି ମୋ ଆଖି କେମିତି ଫୁଲିଛି। ମୁଁ ଆଜି ଯେହେତୁ ସଣ୍ଡେ, ମାନେ ଶୋଇଛି ଗଲା ଶୋଇଛି ପୁରା 9:30 ହେଲା ମୁଁ ସେତେବେଳେ ଉଠିଛି, ମାନେ 9:30ରେ ଉଠିକି ଏବେ ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇକି ଆସିଲି। ତ ଆଜି ଯେହେତୁ Sunday, gym off, office off, ସବୁ ଅଫ୍, ତ ସେଥିପାଇଁ ଶୋଇବା ତ ନିଶ୍ଚିନ୍ତ ନା। ତ ସେଥିପାଇଁ ଏବେ ମୋ ମର୍ଣ୍ଣିଂରେ ମୁଁ କ'ଣ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଏବେ ମୁଁ ଗାଧେଇକି ଆସି ଟିକେ 2-3 ମିନିଟ୍ ରେଷ୍ଟ ନେଇକି, ମାନେ ସକାଳୁ ଉଠି ମୁଁ ଫାଷ୍ଟ ପାଣି ପିଇଥିଲି କମ୍ପଲସରି ସେଇଟା, ମାନେ ମୁଁ ସକାଳୁ ଉଠି ମାନେ ଗ୍ଲାସ୍ ହଉ 2 ଗ୍ଲାସ୍ ହଉ ପାଣି ଯେମିତି ହେଲେ ବି ପିଇବି। ତ ଆଜି ଯେହେତୁ ସଣ୍ଡେ, ମୁଁ ଆଜି ଟିକେ ୱାର୍ମ ୱାଟର୍ ସହିତ ଲେମନ୍ ଆଡ଼୍ କରିକି ପିଇବି, because ଆଉ କେଉଁ ଦିନ ମୋତେ ଟାଇମ୍ ହେଉନି, କାହିଁକିନା ମଣ୍ଡେ ଟୁ ସଟରଡେ ପର୍ଯ୍ୟନ୍ତ ଜିମ୍ ରହୁଛି ମର୍ଣ୍ଣିଂରେ। ତ ମୁଁ ମର୍ଣ୍ଣିଂରେ ବ୍ଲାକ୍ କଫି କି କିଛି ବି ମାନେ ପ୍ରି ୱାର୍କଆଉଟ୍ ଖାଇକି ଯାଉଛି, ବଟ୍ ସେଥିପାଇଁ ଗରମ ପାଣି ସହିତ ଲେମ୍ବୁ ପିଇବା ପସିବୁଲ୍ ହେଉନି। ବଟ୍ ମୋତେ ସେ କହିଛନ୍ତି କି ଜିମ୍ରେ କେତେବେଳେ କେମିତି ଯଦି ଟାଇମ୍ ମିଳୁଛି, ରାତିରେ ହଉ ପଛେ ତମେ ପିଇପାରିବ। ତ ସେଥିପାଇଁ ମୁଁ ଆଜି ତ ସଣ୍ଡେ ଅଛି, ତ ଆଜି ଟାଇମ୍ ଅଛି, ତ ମୁଁ ଏବେ ଯାଉଛି ଗରମ ପାଣି କରିବି, ଲେମ୍ବୁ ଆଡ଼୍ କରିକି ନେଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଏ ରହିଲା ମୋର ଗ୍ଲାସ୍, ତା ସହିତ ହାଫ୍ ଲେମନ୍। ଏବେ ଯିବା କିଚେନ୍କୁ। ସୋ ଏବେ ମୋର ଗରମ ପାଣି ଆଉ ଲେମ୍ବୁ ରେଡ଼ି ହେଇଗଲା। ଏବେ ୟାକୁ ସିପ୍ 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 କରିକି ପିଆ ହେବ। ଆକ୍ଚୁଆଲି ଏବେ ମୋର ଗୋଟେ ପାର୍ସଲ୍ ଆସିଲା, ତ ସେ ଭାଇନା ଫୋନ୍ କଲେ, ତ ଏବେ ମୁଁ ବାହାରକୁ ଯାଉଛି ପାର୍ସଲଟା ରିସିଭ୍ କରିବା ପାଇଁ। ଦିଅନ୍ତୁ।
279।
ଆଚ୍ଛା, 279।
ଆଜ୍ଞା, କଥା ହେଇଯାଆନ୍ତୁ ଲିକି ମ୍ୟାଡ଼ାମଙ୍କ ସାଙ୍ଗରେ।
ତ ଏବେ ମୁଁ ମାନେ ରେଡ଼ି ହେଇକି ପଳେଇ ଆସିଲି, ଆଉ ଏ ବାବୁ ବି ଆମର ଆସିଯାଇଛନ୍ତି। ତ ଆମର ତ ଆପଣମାନେ ଜାଣିଥିବେ ସଣ୍ଡେରେ ହିଁ ଟିକେ ମାନେ ବୁଲାବୁଲି ଥାଏ। ତ ଆଜି ଆକ୍ଚୁଆଲି ମୋର ଟିକେ ପାର୍ଲର ଯିବାର ଅଛି। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ, କାହିଁକିନା ଆପଣମାନେ ଦେଖିଲେ ମୁଁ ସକାଳୁ ଉଠିକି ଖାଲି ଲେମ୍ବୁ ଗରମ ପାଣି ପିଇଛି, ତ କିଛି ଖାଇନଥିଲି। ମାନେ ଆକ୍ଚୁଆଲି ମୋତେ ଖାଇବାକୁ ଟାଇମ୍ ହେଲାନି, ଟିକେ ସକାଳୁ ବ୍ୟସ୍ତ ରହିଥିଲି ଅଲଗା କାମରେ। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ, ବ୍ରେକଫାଷ୍ଟ କରିକି ତାପରେ ଆମେ କୁଆଡ଼େ ଯାଉଛୁ ଦେଖେଇବି। ଆଉ ବାବା ଆମର ଧୀରେ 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 ଧରିକି ଆଣୁଛନ୍ତି। ତ ଆଜିର ମାନେ ମୋ ବ୍ରେକଫାଷ୍ଟ 6 ଡେଜ୍ ପୁରା ଫ୍ରୁଟ୍ସ ଖାଇକି ରହୁଥିଲି। ଆଜି ଟିକେ ଉପମା ଖିଆ ହେବ ନା, ସରି ଉପମା ନାହିଁ, ଇଡ଼ଲି ବି ଅଛି, ଉପମା ବି ଟିକେ ଅଛି। ଆ ଦେହରେ କିଛି ମାନେ ଛଣାଛଣି ଯେମିତି ବରା ସିଙ୍ଗଡ଼ା ଏସବୁ କିଛି ନାହିଁ, ଖାଲି ଇଡ଼ଲି ସମ୍ବର ଆଉ ଘୁଗୁନି।
ଏ ଆସିକି ଠୁସି ଚାଲିଛନ୍ତି।
ବହୁତ ଜୋର ଭୋକ ଲାଗୁଥିଲା, ଆଉ ରୁମ୍ରେ ଖାଇବାକୁ ଟାଇମ୍ ହେଲାନି, ମାନେ ଆଉ ଏତେ ଗରମ ହେଉଛନ୍ତି ଟିକେ ଦେଖନ୍ତୁ। ମୁଁ ଚୁଟି ଆଜି ଖୋଲା ବି ରଖିନି, ବାନ୍ଧି ଦେଇଛି। ବହୁତ ଗରମ, ସବୁ ଟେକି ଟୁକା ଦେଇକି ଚୁଟି ଉପରକୁ କରିଦେଇଛି।
ମୁଁ ତାଙ୍କୁ ବରା ଆଉ ପୁରୀ ପାଇଁ କହିଥିଲି, ପୁରୀ ଛଣା ହଉଥିଲା। କହିଲେ ସାର୍ ଟିକେ ଟାଇମ୍ ଲାଗିବ। କହିଲେ ହଁ, ଗରମ ଗରମ ଖାଇବା।
ତ ସିଏ ବରା ପୁରୀ ଖାଇବ, ବଟ୍ ମୁଁ ଏଠି ଖାଲି ଇଡଲି ଖାଉଛି।
ତମେ ଖାଉଛ?
ଠୁସୁଛି, ଗିଳୁଛି, ଗେଫୁଛି, ଆଉ କ'ଣ କହିଲେ?
ଏତେ କହିଲନି, ଏବେ ଗିଳ। ମୋର ଆସିଗଲା ବରା।
ମତେ ଦେଖେଇ ଦେଖେଇକି ବରା ପୁରୀ ଖାଉଛି, କାହିଁକିନା ମୁଁ ଏସବୁ ଜିନିଷ ତେଲ ଜିନିଷ ଖାଇବିନି ବୋଲି ସେମାନେ ଦେଖେଇ ଦେଖେଇକି ଏଠି ମୋ ଆଗରେ ବରା ପୁରୀ ଗିଳିବ।
ଆଉ ଗରମା ଗରମ ପୁରୀ।
ମତେ କହୁଥିଲେ ନା ଗିଳିବା କଥା, ତମେ ବି ଗିଳିବ ହେଲା। ଏଠି
ଓ କି ଟେଷ୍ଟ!
ହଁ, ଏଇନେ ତ ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ ଏଇନେ।
ବାह, ଆତ୍ମା ଶାନ୍ତି ହେଇଗଲା।
ହଁ, ଆତ୍ମା କଣ ଆହୁରି କୁଆଡ଼େ କୁଆଡ଼େ କଣ ଶାନ୍ତି ହେଇଯାଇଥିବ।
समझ रहे हो? समझ रहे हो आप? समझ रहे हो ना?
ବରା ଟେଷ୍ଟ କରିବା। ବର୍ତ୍ତମାନ ବରା ଟେଷ୍ଟ ହବ।
ବରାଟା ତ ଏଇନେ ପୁରା ଲାଗିଥିବ, କ'ଣ କହିଲ, ଅମୃତ।
ହାଏ ହାଏ,
ମାନେ କେଉଁ ରେଟ୍ରେ ସେ ମୋ ଆଗରେ ଆକ୍ଟିଂ କରୁଛି, ଟିକେ ଆପଣମାନେ ଦେଖୁଥାନ୍ତୁ। ମୁଁ ଏଠି ଶୁଖିଲା ଇଟଲି ଖାଉଛି ବୋଲି ସେ ମୋ ଆଗରେ ଟେଷ୍ଟ ଟେଷ୍ଟ ହେଉଛି ବସି।
କି ଟେଷ୍ଟ! ୱାହ, ଓ
ଆଉ ଖାଇଚାଲ ଖାଇଚାଲ, କ'ଣ କରିବା।
ଓ ଭାଇ, ବରାଟା କ'ଣ ହେଇଛି?
ବରାଟା ବରା ଭଳିଆ ହିଁ ହେଇଥାଏ, ଆଉ କିଛି ହେଇନଥାଏ।
ଅମୃତ।
ହଁ, ଅମୃତ ଭଳିଆ ବରାଟା କେବେ ହୁଏନି।
ହାଏ ହାଏ ହାଏ।
ଏବେ ମୁଁ ବି ମୋର ଯାଉଛି ଖାଇବି ଇଟଲି। ମୋ ଇଟଲିରେ ହିଁ ମୁଁ ଶାନ୍ତି।
A few moments later.
ଆମର ଖିଆପିଆ ସରିଗଲା ଆଉ ଏବେ ଆମେ ଚାଲିଲୁ। ଆଜି ଜାଣିଛୁ ଆଜି ଆମେ କୁଆଡ଼େ ଯାଉଛୁ, ସେଇଟା ଜାଣିଛୁ ତ। ଆକ୍ଚୁଆଲି ମୋର ମାନେ ଆପଣମାନେ ଦେଖିପାରୁଥିବେ ମୋ ଆଇବ୍ରୋଟା ଟିକେ ମାନେ କେଉଁ ରେଟ୍ରେ ସବୁ ବଢ଼ିଯାଇଛି, ଭୂତ ଭଳିଆ ହେଇଗଲାଣି, ମାନେ ଭାଲୁ ଭଳିଆ। ତ ମୁଁ ବହୁତ ଦିନ ହେଲାଣି, ପାଖାପାଖି ମାସେ ଦେଢ଼ ମାସ ହେଲାଣି ମୁଁ ଆଇବ୍ରୋ ସେଭ୍ କରିନି। ଘରକୁ ଯାଇଥିଲି ଯେଉଁ ପୁରୀରେ କରିଥିଲି। ତ ଏବେ ଆଜି ଯେହେତୁ ଟିକେ ସଣ୍ଡେ ଅଛି, ସବୁ ମାନେ ଫ୍ରି ମିଳିଛି ତାକୁ। ଆକ୍ଚୁଆଲି ଫ୍ରି ମାନେ କ'ଣ, ସିଏ ବି ଆସିବା ଦରକାର ନା। ମୁଁ ଯୁଆଡ଼େ ଯିବା ପାଇଁ ସିଏ ଆସିଲେ ମୋତେ ଟିକେ ନେଇକି ଯାଏ, ଟିକେ ଦୟା କରେ ମୋ ଉପରେ। ନା ଦୟା ନା ମାୟା, ମୁଁ ରାପିଡ଼ୋ ଅଛି,
କହିବାକୁ ଚାହୁଁଥିଲେ ଆଉ କିଛି ପାଇଲେନି ତ ମାୟା କହିଦେଲ ନାଇଁ।
ରାପିଡ଼ୋରେ ବି ମୁଁ ଯାଇପାରେ ହେଲା। ତ ସେଥିପାଇଁ ଏବେ ଆମେ ପାର୍ଲର ଯାଉଛୁ। ପାର୍ଲରରେ ମୋର ଟିକେ ଆଇବ୍ରୋ ଫାଇବ୍ରୋ ହବ,
ମରାମତ ହବ।
ମରାମତ କ'ଣ ଏଠି।
बात तो सही है। दौड़ना तो पड़ता है।
ଦେନ୍ ଆମେ କୁଆଡ଼େ ଯାଉଛୁ, କ'ଣ ଆଜି ପୁରା ଫୁଲ୍ ଡେରେ କ'ଣ କ'ଣ ଆମେ ସବୁ କରୁଛୁ, ବୁଲିବା କାର୍ଯ୍ୟକ୍ରମ କେଉଁଠି କେଉଁଠି ରହୁଛୁ, ସବୁ ଆପଣମାନଙ୍କୁ ଦେଖେଇବୁ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ ଆଉ ଏମିତି ଏନ୍ଜୟ କରିଥାନ୍ତୁ ଭିଡ଼ିଓଟିକୁ। ମାନେ
ଟିଫିନ ଖାଇଲା ପରେ ଟିକେ ହାଇଟା ଆସିଗଲା।
ଧନ୍ୟ ଧନ୍ୟ। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖା ତ ଯାଉନି, ଭିସାଜ ୟୁନିସେକ୍ସ ସେଲୁନ୍ ଆଣ୍ଡ ସ୍ପା।
ସବୁ ଟେନସନ ଗାଡ଼ି ରଖିବା।
ଗାଡ଼ି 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 ପାର୍କିଂ କୋଉଠି କରାହବ? ଏଇଟା ଦିଅ।
ହଁ, ଏଇଠି ତ ସବୁ। ଏସିରୁ ବାହାରିଲା ପରେ ଏ ଯୋଉ ଥଣ୍ଡା ଥଣ୍ଡା ଖରା ଆମ ମାନେ ଚର୍ମକୁ ସ୍ପର୍ଶ କରୁଛି, ମାଇଲା ଭଳିଆ ଲାଗୁଛି ପୁରା।
क्या बोला तूने?
ସୋ ଏବେ ସିଏ ତାଙ୍କର ଗଲେ ଭିତରକୁ, କ'ଣ ୱାକ୍ସିଂ କରିବାର ଅଛି କ'ଣ। ତାପରେ ସିଏ କ'ଣ ଅପର ଲିପ୍ସ ଆଉ ଆଇବ୍ରୋ ଥ୍ରେଡ଼ିଂ କ'ଣ କରୁଥିଲେ, କ'ଣ କ'ଣ ସେଟା ତ ମୁଁ ଜାଣିନି, ଖାଲି ସେଇ କଥାବାର୍ତ୍ତା ଯାହା ଶୁଣୁଥିଲି। ଆଉ ମୁଁ ତ ଆମେ ତ ଭାଇ ପୁଅ ପିଲାଙ୍କର ଆମର କ'ଣ ଅଛି, ଆମେ ଚୁଟି ଦାଢ଼ି କାଟିଦେଲୁ, କାମ ଖତମ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଏଣ୍ଟାୟାର ସଲୁନ୍ର ପୁରା ଭିତର ଭ୍ୟୁଟା। ବହୁତ ହି ବଢ଼ିଆ, ମାନେ ଡେକୋରେସନ୍ ତ ବହୁତ ବଢ଼ିଆ ଅଛି, ସର୍ଭିସ୍ ବି ୟାଙ୍କର ଭଲ ଲାଗେ ସବୁ, ପ୍ରାଇସ୍ ବି ବହୁତ ମାନେ ନୋମିନାଲ୍ ପ୍ରାଇସ୍, ଏମିତି ଗୋଟେ ହାଇ ପ୍ରାଇସ୍ ବି ନଥାଏ। ଆମେ ତ VIP treatment ପାଇଁ କେମିତି ଲାଗୁଛି?
VIP
Feeling VIP VIP.
ହାତକୁ ଟିକେ କଷ୍ଟ ହଉନି ଧୋଇବା ପାଇଁ।
ହୁଁ।
ଭୋକ ଲାଗି କ'ଣ କଥା ଅଁଳା ଖାଇବାକୁ ଇଚ୍ଛା। ଅଁଳା, ହଁ, ମୋତେ ସେମିତି କିଛି, ମୁଁ ସବୁ ଖାଇବି। ଦୁନିଆରେ କୋଉ ଜିନିଷ ନାହିଁ ଯୋଉଟା ଖାଏନି,
ଟିକେ ଆଡ଼େ ଅନେଇକି କହିଲ ସତରେ।
କେବଳ ନନଭେଜ୍ ଖାଏନି। 5 ଷ୍ଟାର କରିଦେଲେ କି ନାହିଁ ମୋତେ ଏଇ ଜିନିଷଟା କୁହନ୍ତୁ। ଫାଷ୍ଟ କରିଦିଅ ଏବେ। ଆଚ୍ଛା, ଅଁଳା ଖାଇବି? ଅଁଳା ମାନେ ଜୁସ୍ ନା ଯୋଉ ଅଁଳା?
ଛେନା ଗୁଡ଼।
ଖାଇଦିଅ, ଭୋକ ହେଲାଣି।
ନା ନା।
ସବୁ କରେ। ଯୋଉ ଟାଇମ୍ରେ କ୍ଲାଏଣ୍ଟ ଅଧିକ, ସେ ଟାଇମ୍ରେ କରିଥିଲେ ତ ଭଲ ହେଇଥାନ୍ତା।
ସେଟା ଭିଡ଼ିଓ ହେଇଥିଲା ନା?
ହେଲେ ଠିକ୍ ଅଛି। ହଁ, ସେ ଟାଇମ୍ରେ ମାନେ ଖୋଲିଥିଲେ ବୋଲି ହେଇଛି। डाउन।
तो सब यहाँ पे नहीं, नीचे से नहीं, यहाँ तो 70-80% ड्राई होने के बाद पूरा ऐसे पॉली टाइप का करके घर पे ड्राई वगैरह यूज़ करते हैं।
इसीलिए सब नीचे आ जा रहा है। एक मिनट ऊपर आ जाए।
फिर तो पॉली बांध के ऐसे पूरा फोल्ड करके बांध के आधा आधा घंटा 1 घंटा रख देंगे। पूरा सूखने के बाद पूरा खोल देंगे। पूरा आपका जैसे कर्ल्स टाइप का होता है ना, उस टाइप का रह जाएगा। ऐसा ग्लास पे देखिए।
ଦୀପ। ପଛପଟୁ ଭିତର ପଟୁ କରିନି, ଏଇ ଯୋଉ ତଳ ପଟୁ ହିଁ କରିଦେଇଛି।
ଆଖି ବନ୍ଦ କର।
ଡିଓ ସ୍ପ୍ରେ କଲା ଭଳିଆ ସ୍ମେଲ୍ ହେଲାଣି। ଏଇଟା କଣ ହେୟାର ସ୍ପ୍ରେ?
କିପରି ଲାଗୁଛି? କିପରି ଲାଗୁଛି?
କିପରି ଲାଗୁନି, ବଢ଼ିଆ ବାସୁଛି ପୁରା ଡିଓ।
ହ୍ୟାଲୋ। ହଁ, ଠିକ୍ ଅଛି, ମୁଁ କହୁଛି। ହଁ, ଠିକ୍ ଅଛି।
କଣ କହିଲା?
ହେଲା।
कटिंग तो କରିଥାଏ ନା, କଟିଂ ତ ଟିକେ ଅଧିକ और ସର୍ଟ ଥିଲା ଟିକେ ଦେଖିବେ। ଷ୍ଟ୍ରେଟ୍ କି ସିଲ୍କି ନା
ହଁ, ପୁରା ଷ୍ଟ୍ରେଟ୍ କୁ ସିଲ୍କି। ବେଶୀ ହେଉଛି ସିଲ୍କି ଚୁଟି ନା, ସେଥିପାଇଁ ପ୍ରୋବ୍ଲେମ୍।
ହ୍ୟାଲୋ। ହଁ, ଆପଣ ଖାଉ କେତେ କେତେ?
ନା।
ଗାଡ଼ିଟା ନେବାକୁ, ମାନେ ଏଇ ଗାଡ଼ିଟା ନେବା ଜରୁରୀ।
ରେଡ଼ି ଆଉ।
ସୋ ଏବେ ଆମର ମାନେ ପାର୍ଲର କାମ ମୋର ସରିଗଲା। ଆଉ ମୁଁ ଚୁଟି ଆକ୍ଚୁଆଲି ମୁଁ ହେୟାର କଟ୍ କରିନି, ବାସ୍ ମୋର ଟିକେ ମାନେ ମୁଁ ଯେଉଁ ସେପ୍ରେ ହେୟାର କଟ୍ କରିଥିଲି ପ୍ରିଭିୟସ୍ ଥର, ତ ତାକୁ ବାସ୍ ଟିକେ ସେପ୍ ଦେଉଥିଲି। ଆଉ ଆଇବ୍ରୋ ହେଲା। ତ ଆପଣଙ୍କୁ ମୁଁ ଦେଖେଇଥିଲି, ମାନେ ଏଇଟା ହେଉଛି ବିଫୋର୍ ଆଣ୍ଡ ଆଫ୍ଟର, କେମିତି ଥିଲା ଆଉ କେମିତି ସେପ୍ ଆସିଲା। ଆଣ୍ଡ ଦେନ୍ ମୁଁ ଅପର ଲିପ୍ସ କରିଛି, ବାସ୍ ସେତିକି। ହଁ, ସେ ୱାଶ୍ କରିକି ବି କରିଛନ୍ତି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ, ଦେଖିବା କେଉଁଠି ଗୋଟେ ଖାଇବୁ। ଆକ୍ଚୁଆଲି ଆମେ ଭିସାସ୍ ଯିବାର ରିଜନ୍ ହେଉଛି, ମୁଁ ତାଙ୍କ ପାଖକୁ ମାନେ ପ୍ରିଭିୟସ୍ ଥର ଯେବେ ଯାଇଥିଲି, ତାଙ୍କ ସର୍ଭିସ୍, ତାଙ୍କ ଷ୍ଟାଫ୍ ମାନଙ୍କ ବିହେଭିୟର୍ ମୋତେ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ଏଥର ବି ମୁଁ ଯାଇଥିଲି। ତ ଆମର ବିଲ୍ ହେଲା 800, ମାନେ ଥ୍ରେଡ଼ିଂ, ତାପରେ ଅପର ଲିପ୍ସ ଆଣ୍ଡ ହେୟାରର ଯାହା ବି ସେ ଡ୍ରାୟର୍ ହେରିକା ମାରିଲେ, ତା କର୍ଲ ଟିକେ କଲେ ଆଣ୍ଡ ହଁ, ସେ ଯେଉଁ ୱାଶ୍ କଲେ ବି ହେୟାର।
ରହିଲା।
ଦେନ୍ ଆମର ମୁଁ ମାନେ ୱାକ୍ସିଂ କରିଥିଲି, ଅଣ୍ଡରଆର୍ମସ୍ ୱାକ୍ସିଂ କରିଥିଲି। ତ ଏଇ ସବୁତକ ଆମର ହେଲା 800। ତ ପୁରା ବେଶୀ ବି ନାହିଁ, ପୁରା ବଜେଟ୍ ଫ୍ରେଣ୍ଡଲି ଅଛି। ତ ସେଥିପାଇଁ ମୋତେ ସେଠି ଭଲ ଲାଗେ। ଏବେ ଆମେ କେଉଁଠି ଖାଇବାକୁ ଯିବା?
ଦେଖିବା ଗୋଟେ ଖାଇବା।
ତ ମୁଁ ତ ସେମିତି ବାହାର ମାନେ ବେଶୀ ଅଏଲି ଜିନିଷ ହେରିକା ଖାଇବିନି, ମୁଁ ଟିକେ ସାଧା ସିଧା ଖାଇବି। ସିଏ ଆମର ଆଜି ଯେହେତୁ ସଣ୍ଡେ, ଟିକେ ନନଭେଜ୍ ଖିଆ ହେବ। ଦେଖିବା ଆମେ କେଉଁଠି ଗୋଟେ ଖାଇବୁ। ଆଉ ମାନେ ଏବେ ଆମେ ଆସିକି ପହଞ୍ଚିଲୁ ଏଇଟା ୟୁନିଟ୍ 9ରେ ହୋଟେଲ ଚାର୍ଲିରେ ଖାଇବା ପାଇଁ।
ବଟ୍ ମୁଁ ମୋ ବ୍ୟାଗ୍ଟା ଖୋଜିଲା ବେଳକୁ ବ୍ୟାଗ୍ଟାକୁ ସେଇ ଯେଉଁ ଯାଇଥିଲୁ ସେଲୁନ୍ ସେଠି ଛାଡ଼ି ଦେଇ ଆସିଛୁ। ତ ଏବେ ତା ମଣ୍ଟି ତାଙ୍କୁ ଫୋନ୍ କରି କହୁଛି ବ୍ୟାଗ୍ଟା ରଖିଥିବେ ଭ୍ୟାନିଟଟାକୁ। ସେତେବେଳେ ମୁଁ ଧରିଥିଲି ବା ଯେଉଁ ଲିପଷ୍ଟିକ୍ ଲଗେଇବା ପାଇଁ,
ଥୋଇ ଦେଇଥିବ, ମନେ ନଥିବ।
ତାପରେ ପୁଣି ଥୋଇଦେଲି କେତେବେଳେ, ମୁଁ ଆଉ ଦେଖିନି।
ହଁ, ହଉ।
ତ ଏବେ ଆମେ ହୋଟେଲ ଚାର୍ଲି ଭିତରକୁ ଏଣ୍ଟ୍ରି କରୁଛୁ। ଏବେ ବାବୁ ଆମର ଦେଖୁଛନ୍ତି ମେନୁରେ କ'ଣ କ'ଣ ଅର୍ଡ଼ର କରାହେବ। ଏ ମଣ୍ଟିର ଆସିଗଲା ବଟର ନାନ୍, ତା ସହିତ ଲେମ୍ବୁ, ପିଆଜ ଆଣ୍ଡ ଚିକେନ୍ କଷା। ସେ ମୋତେ ଦେଖେଇ ଦେଖେଇ ଏବେ ଫେରେ ନାନ୍ ଖାଇବ, because ମୁଁ ଏଇଟା ଖାଇବିନି, ସେ ଜାଣିଛି ଠିକ୍ ସେ।
ନା, ଏମିତି ବଟର ଲଗେଇ ଦେଇ ଚିକେନ ଗ୍ରେଭିରେ ଟିକେ ଦେଇ ଟେଷ୍ଟ।
ତ ଏବେ ମୋର ଆସିଗଲା ରୁଟି, ତା ସହିତ ଭେଜ୍ କୋରମା। ମୁଁ ଏସବୁ ଖାଇବିନି, ମୋର ପ୍ଲେନ୍ ରୁଟି ସେଥିପାଇଁ ଅର୍ଡ଼ର ହେଇଛି। ଭେଜ୍ କୋରମାରେ ଖାଲି ଭେଜ୍ ହିଁ ଭେଜ୍। ତ ଏବେ ଆମର ଖିଆପିଆ ସରିଗଲା। ଇଏ କ'ଣ ତ ପାନମଧୁରୀ ଚୋବାଉଛି, ପାନମଧୁରୀ। ଖିଆପିଆ ସରିଗଲା। ଏବେ ଫେରେ ମାନେ ଆମେ ଆସିଥିଲୁ ନୟାପଲ୍ଲୀରୁ ଏଠିକି, ଆମର ଏପଟକୁ ପଳେଇ ଆସିଥିଲୁ ୟୁନିଟ୍ 9 ପଟକୁ। ଫେର ଏବେ ଏଗେନ୍ ନୟାପଲ୍ଲୀକୁ ଯାଉଛୁ, because ମୁଁ ଭ୍ୟାନିଟ୍ ଆଣିବି। କେମିତି ଲାଗୁଛି ଫେର ଥରେ ଯିବା ପାଇଁ?
ହୁଁ,
କେମିତି ଲାଗୁଛି?
ଲାଗୁଛି ଟିକେ କୁଲୁ କୁଲୁ ଆଉ।
ଆଉ ବର୍ଷା ନା ଏବେ ପାଗଟା ପୁରା ମସ୍ତ ଅସମ ଅଛି। ମାନେ କ'ଣ କହିଲେ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ବର୍ଷା ଉଠେଇକି ଆସିଲାଣି, ପୁରା ପାଗଟା ପୁରା ଥଣ୍ଡା ଥଣ୍ଡା, ମାନେ ଏସି ବି ଆଉ ଗାଡ଼ି ଭିତରେ ରିକ୍ୱାରମେଣ୍ଟ ନାହିଁ। ଯାଉଛୁ। ତାପରେ ଆମର ସେଠୁ ବ୍ୟାଗ୍ ଆଣିଲା ପରେ ଆକ୍ଚୁଆଲି ମୋର ଟିକେ ଆଇଦର ସେପଟେ ଆମେ ଯିବୁ ଯେଉଁ ସେଇଟା କ'ଣ ତା ନାଁଟା, ଯେଉଁ ସପିଂ ମଲ୍ ନାଁଟା, କୃଷ୍ଣା ପ୍ଲାଜା।
କୃଷ୍ଣା ପ୍ଲାଜା।
ତ ଆମର ସେପଟେ ନୟାପଲ୍ଲୀକି ଯେଉଁ ଯାଉଛୁ, ସେଠୁ ଯଦି ଆମେ ଆଇଦର କୃଷ୍ଣା ପ୍ଲାଜା ଯିବୁ, ନହେଲେ ଆମର ମାର୍କେଟ ବିଲ୍ଡିଂ ଯିବୁ। ତ ଏଇ ଦୁଇଟା ଭିତରୁ ଯେଉଁଠି ହେଲେ ଗୋଟେ ଯିବାର ଅଛି। କୃଷ୍ଣା ପ୍ଲାଜା ସେମିତି ଆଉ ଯିବାର ନଥିଲା, କିନ୍ତୁ ଯେହେତୁ ମୁଁ ବ୍ୟାଗ୍ ଆଣିବା ପାଇଁ ଯିବି ତ ପଳେଇବୁ ଆଉ। ତ ଏଇଟା ଦେଖନ୍ତୁ ଆପଣମାନେ, ମାନେ ଭ୍ୟୁ। ଏବେ 4ଟା ହେଇଛି, 4ଟାରେ ପୁରା ଖରା ଜୋରଦାରିଆ ହେବା କଥା, କାହିଁକିନା ସନ୍ଧ୍ୟା 6ଟା 6:30 ପର୍ଯ୍ୟନ୍ତ ମାନେ ଖରା ହିଁ ରହୁଛି କହିବାକୁ ଗଲେ। ବଟ୍ ଏବେ ପାଗ କେମିତି ହେଇଛି ଆପଣମାନେ ଦେଖନ୍ତୁ, ପୁରା ମେଘ ଚାରିଆଡ଼ୁ ଉଠେଇଛି।
ହୁଅନ୍ତା ଭଲା, ଟିକେ ଟିକେ ବର୍ଷା ଯଦି ହୁଅନ୍ତା ଭଲ ଲାଗନ୍ତା।
ଆରେ ଆମେ ଏପଟେ କୁଆଡ଼େ ଯାଉଛନ୍ତି? ଏପଟେ କୁଆଡ଼େ ଯାଉଛନ୍ତି?
ଚାଲ,
ଆମେ ଏଗେନ୍ ଆସିକି ପହଞ୍ଚିଗଲୁ ଭିସାଜ ୟୁନିସେକ୍ସ ସେଲୁନ୍ ଆଣ୍ଡ ସ୍ପାରେ। ଯାଅ ନେଇକି ଆସିବ,
ଭିଡ଼ିଓ କରି ନେଇକି ଆସିବ।
ଯାଉନ ପ୍ଲିଜ୍ ନେଇକି ଆସ, ଗାଡ଼ିରୁ ଓହ୍ଲେଇବାକୁ କଷ୍ଟ ଲାଗୁଛି। ଆକ୍ଚୁଆଲି ମୁଁ ଯେଉଁ ଛାଡ଼ିକି ପଳେଇ ଆସିଥିଲି ଭେନେଟ୍ଟା, ବିଚାରା ପିଲାଟା ମୋତେ କିଛି କହିପାରୁନଥିଲା, ମନେ ମନେ ଗାଳି କରୁଥିବ ଏଠି ମୁଁ ଭ୍ୟାନିଟ୍ ଧରିକି ନେଇକି ଆସୁଛି।
ନିଅ, ଯୋଗ୍ୟର କାମ।
ଏଇଟା ହେଉଛି ମୋ ଭ୍ୟାନିଟ୍ ଯେଉଁଟାକି ମୁଁ ଛାଡ଼ି ଦେଇ ଆସିଥିଲି, ଯେଉଁଥିପାଇଁ ଆମକୁ ରିଟର୍ଣ୍ଣ ଆସିବାକୁ ପଡ଼ିଲା ବହୁତ ବାଟ ଫେରେ। ହଁ,
ପାର୍କିଂ କୋଉଠି?
ପାର୍କିଂ ଏଇଠି ହେଇଥିବ ବୋଧେ, ଆଙ୍କ ପଚାରି ଦଉନ, ତଳେ ପାର୍କିଂ ବା। ତ ଆମର ଗାଡ଼ି ପାର୍କିଂ ହେଇଗଲା। ଏବେ ଆମେ ଲିଫ୍ଟରେ ଯାଉଛୁ ଉପରକୁ ମଲ୍ ଭିତରକୁ ଯିବା ପାଇଁ।
ଉପରକୁ କୋଉ ଲିଫ୍ଟଟା ଉପରକୁ ଲାଗିଛି ମତେ କହିଲ।
ମାନେ ମଲ୍କୁ। You just shut up. ଆସୁ ଆସୁ ସେ ଆଗ ଗୋଟେ ବାସ୍କେଟ୍ ଧରିଦେଲା, ଯେଉଁଥିରେ ଆମର ଗ୍ରୋସରୀ ରହିବ।
ଆକ୍ଚୁଆଲି ଆଜି ମୋର ଯାହା ବି ଯିବ ସବୁ ମାନେ ହେଲ୍ଦି ଜିନିଷ ଯିବ, ଯେଉଁଟାକି ମୋ ଡାଏଟ୍ ପାଇଁ ଦରକାର, ସେସବୁ ଜିନିଷ ନେବା ପାଇଁ ମୁଁ ଆଜି ଆସିଛି।
ଶୁଣିକି ଖୁସି ଲାଗିଲା।
ସେ ବିସ୍କେଟ୍ ମିସ୍କେଟ୍ ଏସବୁ ଫାଲତୁ ଜିନିଷ ଆଜି ଯିବନି କିଛି।
ବିସ୍କେଟରୁ ମନେ ପଡ଼ିଲା, ମୋତେ ଘରକୁ ବିସ୍କେଟ୍ ନେବାର ଅଛି।
ସୋ ଆମର ଫାଷ୍ଟ ଗଲା ଗୋଟେ ମ୍ୟାରି ଲାଇଟ୍ ବିସ୍କୁଟ୍, ଯେଉଁଟା ଏଇଟା ତାଙ୍କ ଘର ପାଇଁ ଯିବ, ଏଇଟା ମୋ ପାଇଁ। ତ ଦେନ୍ ଏବେ ଆମର ଯିବ ଗ୍ଲୁକନ୍ ଡି, ଯେଉଁଟା ମୋ ପାଇଁ ଯିବ ଏଇଟା।
ଏଇଟା 101 GB। ହଁ, ଏଇଟା 108 ଅଛି।
ଆଚ୍ଛା, ଏଇଟା 450 ଗ୍ରାମ ନା କ'ଣ? ହଁ, 450 ଗ୍ରାମକୁ 108। ଆମ୍ବ ଗଛ କରାହେଇଛି, ଆମ୍ବ ଗଛରେ ଖାଲି ଆମ୍ବ ଫଳୁଛି। ଆଉ ଏପଟେ ଆସ। ଆଉ ଏଠୁ ମୋର ଯିବ
108। ଗୋଟେ ଚଣା 108 ଟଙ୍କା।
ଏଇ ଚଣା, ଦେନ୍ ଆମର ଯିବ ତଡ଼କା, ଆଉ ଯିବ ସୋଲା ଡାଲି। ଏସବୁ ଏଠୁ ଆମର ଏବେ ଯିବ। ଏଇଟା କେତେ ସୋଲା ଡାଲି?
110।
500 ଗ୍ରାମ। ଓକେ, ସେଇଟା ରଖ। ଦେନ୍ ଆମର ତଡ଼କା, ଏଇଟା ଯେଉଁ ଚଣା
ଆରେ ଏଇଟା ଚଣା ପକେଇଲି ବା।
ପକେଇଛ। ଆଚ୍ଛା।
ଏଇଟା ହେଲା ଆମର ଇଏ ଡାଲିଟା, ମିକ୍ସ ଡାଲିଟା।
ଆଚ୍ଛା, ଆଉ ଏଇଟା ଦରକାର, ଏଇ ଯେଉଁ ଏଇ କାବୁଲି ସୋଲା। ଦେନ୍ ଆମର ଏଇଟା ଯିବ ଆଲମଣ୍ଡସ୍। ଆଲମଣ୍ଡସଟା କେତେ ଅଛି? ଏଇଟା 500 ଗ୍ରାମ। 500 ଗ୍ରାମ କେତେ ଅଛି?
599।
599। ଛୋଟ ପ୍ୟାକେଟ୍ ଗୋଟେ ଦେଖ, ଛୋଟ ପ୍ୟାକେଟ୍ଟେ ନେବା।
ଆଲମଣ୍ଡଟା 365 ପଡ଼ିବ ଏବେ।
ଆଚ୍ଛା, 599ଟା 365 ଅଛି, ତ ଚଳିବ। ତ ଏଇଟା ଆମର ଗୋଟେ ଯିବ। ଦେନ୍ ଆମର ଯିବ ବ୍ରାଉନ୍ ରାଇସ୍। ଏଇଟା 1 କେଜିକୁ ଅଛି କେତେ କହିଲ? 185, 185। ଆଣ୍ଡ ଏଇଟା ପ୍ୟାକେଟ୍ରେ ଅଛି। ଏଇଟା ସେଇ 1 କେଜି 119, ମାନେ ସେଇଟା ଡବାରେ ଦେଉଛନ୍ତି ବୋଲି ଏତେ ଟଙ୍କା ଏକ୍ସଟ୍ରା ନେବେ। ତ ଆମର ଏଇଟା ନେଇଯିବି ପ୍ୟାକେଟ୍ ବାଲାଟା। ଏଇଟା କ'ଣ?
ମୁଗ ଡାଲି।
ମୁଗ ଡାଲି। ଏଇଟା ଗୋଟା ମୁଗ, ହଁ ସେଇ।
ସରି, ମୁଁ ଗୋଟା ମୁଗ।
ଏଇଟା କେତେ ଅଛି? 79।
ଏଇଟା 70,
ଆଚ୍ଛା, 79ଟା ମାନେ 500 ଗ୍ରାମକୁ 79, ବଟ୍ ଅଫର୍ ପ୍ରାଇସ୍ ଅଛି 70।
70।
ଏବେ ଆମର ଯିବ ଡେଟ୍ସ, ମାନେ ଖଜୁରୀ, ଯେଉଁଟାକି ଆମର ବହୁତ ସାରା ମାନେ ଭେରାଇଟିଜ୍ର ଅଛି। କେଉଁଟା ଅଛି 165, କେଉଁଟା 205, 109, ଏଇ ଟାଇପ୍ର ଅଛି। ସେ ତଳେ ଗୋଟେ ଦେଖିଲେ 89 ଯେଉଁଟା ଅଛି, ତଳେ ଗୋଟେ ଦେଖିଲେ 89ର ଅଛି ଯେଉଁଟା। ଏଇଟା ଗୋଟେ ଆମର ଅଛି। ଏଇଟା ବାଇ ୱାନ୍ ଗେଟ୍ ୱାନ୍, ମାନେ ଗୋଟେ 500 ଗ୍ରାମ ଲେଖା ଦୁଇଟା ଅଛି। ସେଇଟା କେତେ ଅଛି? କେତେ ଗ୍ରାମ?
89।
ହଁ, 89 ଯେ ୱେଟ୍ କେତେ ଅଛି ତାର?
89 ଅଛି। 500।
500 ଗ୍ରାମ, 89। ତାହେଲେ ସେଇଟା ବେଟର୍ ଅଛି। ଜିନିଷ ଟିକେ ଅଧିକା ହେଇଗଲା ବୋଲି ଏବେ ଗୋଟେ ସେ ଛୋଟ ବାସ୍କେଟ୍ ରଖା ହେଇକି ଏବେ ଗୋଟେ ବଡ଼ ବାସ୍କେଟ୍ ଧରା ହେଇଛି। ଏବେ ଲିଫ୍ଟରେ ଉପରକୁ ଯାଉଛୁ, ଉପରୁ ବି କିଛି ଜିନିଷ ଆଣିବାର ଅଛି। ଏବେ ଆମର ପେଷ୍ଟ ଯିବ। ଆକ୍ଚୁଆଲି ମୋର ପେଷ୍ଟ ସରିଯାଇଛି। ତ ଏବେ ମଣ୍ଟିର ସୋରୁମ୍ ପାଇଁ ଯିବ ଗୋଟେ ରୁମ୍ ଫ୍ରେଶନର୍। ଆମର କିଣାକିଣି ସରିଗଲା, ଏବେ ଆମେ ବିଲିଂ ସେକ୍ସନକୁ ଆସିଛୁ ବିଲ୍ କରିବା ପାଇଁ।
25 ଟଙ୍କା।
ଏଇଟା କ'ଣ?
ସେଇ ଡେଟ୍ସ ଗୁଡ଼ା ଯେ 25 ଟଙ୍କା ମାତ୍ର, 35 ଡେଟ୍ସ।
ହଁ ଯେ କ'ଣଟା ଏଇଟା? ଆଚ୍ଛା, ଡେଟ୍ସ ଗୁଡ଼ା ଆମେ ତ ନେଇଛନ୍ତି, କ'ଣ ହବ, ରଖିଦେ। ସେଇଟା କେତେ?
ନେଇଯିବା।
ସେଇଟା ଏଇଟା କେତେ?
ଦେଖ।
350, 500 ଗ୍ରାମ।
ଆଚ୍ଛା, ଆମର ତ 500 500 କିଲିକା ମାନେ ଯାଇଛି। ଆମର ସପିଂ ସରିଗଲା ଆଉ ଏବେ ମୁଁ ରୁମ୍ ପାଖରେ ଆସିକି ଅଲରେଡ଼ି ପହଞ୍ଚି ସାରିଲିଣି, ବାସ୍ ଲ୍ୟାଣ୍ଡ କରିବି। ତ ଆପଣମାନେ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି ତ ନିଶ୍ଚିତ ତ ଭଲ ଲାଗିଥିବ ନା, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ହଁ, ସେୟାର ଆଣ୍ଡ କମେଣ୍ଟ ବି କରିଦେବେ। ତ ରହିଲି, ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Take care, bye.